ହେଲେ ପ୍ରୀତିକୁ ଦେଖିକି ମୋର ବି କାହିଁ ଆଜି ର୍ୟାମ୍ପରେ ଚାଲିବାକୁ ଭାରି ଇଚ୍ଛା ହେଉଛି। ଇଚ୍ଛା ଯେତେବେଳେ ହେଉଛି, ଇଚ୍ଛାକୁ ପୂରଣ କରିଦେବା।
ପ୍ରିୟା, ତୁ ଏ କ'ଣ କଲୁ?
ସରି କବିତା ଦିଦି।
ସରି ସରି କ'ଣ କହୁଛୁ? ହାଁ, ତତେ କ'ଣ ଦେଖାଯାଉନି?
ନାଇଁ ଦିଦି, କଥା କ'ଣ କି ଶାଢ଼ୀରେ ନା ମୋ ଗୋଡ଼ଟା ଛନ୍ଦି ହେଇଗଲା।
ପ୍ରିୟା, ତୋ ଦ୍ୱାରା କିଛି ବି ହବନି, ସବୁବେଳେ ତୋ କାମ ଏମିତିକା। ଆଜି ଏମିତି ଅଣ୍ଟା ଭାଙ୍ଗିକି କ'ଣ ଷ୍ଟାଇଲରେ ଚାଲୁଥିଲୁ? କ'ଣ ହେଲା? ତୁ ଏମିତି ମାଙ୍କିଡ଼ିଙ୍କ ଭଳିଆ ଖେଁ ଖେଁ ହେଇକି କାହିଁକି ହସୁଛୁ?
ଦିଦି, ମାଙ୍କିଡ଼ି ଭଳି ମୁଁ ଦେଖାଯାଉନି, ଦେଖ।
ହେଇ ହେଇ, ମୋ ଭିଡିଓ କ'ଣ ତୁ ବନଉଛୁ? ବନ୍ଦ କର, ବନ୍ଦ କର କହିଲି ପରା।
ଏତେ ଦିନ ପରେ ଗୋଟେ ଏତେ ଭଲ ଫନି ଭିଡିଓ ମତେ ମିଳିଛି। ମୁଁ ଆକୁ ମୋ ଇନଷ୍ଟାଗ୍ରାମରେ ପକେଇଦେଲେ ଇଏ ତ ପୁରା ଭାଇରାଲ ହେଇଯିବ।
ବନ୍ଦ କର, ଚୁପ୍ କର। ନେ ତ ଅଙ୍ଗୁର।
ମୁଁ ସୁନ୍ଦର ଲାଗୁଛି ନା ଆଣ୍ଟି? ପୂଜାରେ ମୋର ଆଉ ବିବେକଙ୍କର ଯୋଡ଼ିଟା ଜମିବ ନା? ତମେ ଜାଣିଛ ନା ଆଣ୍ଟି, ଏଇଟା ବିବେକଙ୍କର ଫେଭରେଟ୍ କଲର୍। କିଛି କହୁନ କାହିଁକି ଆଣ୍ଟି? ମୁଁ ଭଲ ଲାଗୁଛି ନା?
ତୁ ଏଠି ମ୍ୟାଚିଂ ଶାଢ଼ୀ ପିନ୍ଧିକି ମଡେଲ ଭଳି ନିଜକୁ ସଜେଇ ହେଉଥା, ଆଉ ସେଠି ସୁନୟନା ଘରର ସବୁ କାମ ନିଜେ କରି ସମସ୍ତଙ୍କ ପାଇଁ ରୋଲ ମଡେଲ ହେଇଯାଇଛି।
ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି?
ମୁଁ ଯାହା କହୁଛି ପୁରା ଠିକ୍ କହୁଛି। ତୋ ଦ୍ୱାରା କିଛି ବି ହବନି। କାଲି ତତେ ଗୋଟେ କାମ କରିବା ପାଇଁ ଦେଇଥିଲି, ଆଉ ସେ କାମ ଯଦି ତୁ ଠିକ୍ରେ କରିଥାନ୍ତୁ ତାହେଲେ ସୁନୟନାର ଆଜି ଗୋଡ଼ ଭାଙ୍ଗି ସେ ବେଡ଼୍ରେ ପଡ଼ିଥାନ୍ତା, ଆଉ ତୁ ଆଜି ସବୁ ପୂଜା କାମ କରି ସମସ୍ତଙ୍କଠୁ ବାହ ବାହ ନେଇଥାନ୍ତୁ। ଏସବୁ ଦେଖିକି ବିବେକ ତୋ ଉପରେ ଇମ୍ପ୍ରେସ୍ ହେଇଥାନ୍ତା। ହେଲେ ତୁ କ'ଣ କଲୁ? ଛୋଟ ପିଲାଙ୍କ ଭଳି କଦଳୀ ଚୋପା ପକେଇଦେଲୁ। ସେଥିରୁ କ'ଣ ମିଳିଲା? ସୁନୟନା ଟିକେ ଗୋଡ଼ ସ୍ଲିପ୍ କରିକି ପଡ଼ିଗଲା। ଯଦି ତୁ ସେ କାମ ଠିକ୍ ସେ କରିଥାନ୍ତୁ ତାହେଲେ ସୁନୟନା ବେଡ଼୍ରେ ପଡ଼ି ଲୁହ ଗଡ଼େଇଥାନ୍ତା। ତୋ ଦ୍ୱାରା କିଛି ବି ହବନି।
ଆଣ୍ଟି, ଆପଣ ସବୁବେଳେ ମୋତେ ସେଇ ସୁନୟନା ସହିତ ତୁଳନା କରୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ମୁଁ କିଛି ୟୁନିକ୍ ଚିନ୍ତା କରୁଛି, ଯେମିତି ସବୁଦିନ ପାଇଁ ମୁଁ ବିବେକଙ୍କର ହେଇଯିବି। ମୁଁ କେତେ ଖୁସିରେ ବିବେକଙ୍କ ସହିତ ମିଶିକି ପୂଜା କରିବି ବୋଲି ଭାବିଥିଲି, ହେଲେ ଆପଣ ମୋ ମୁଡ଼ଟାକୁ ଖରାପ କରିଦେଲେ।
ସେ ଫାଲତୁ ନାଟକ କଲେ କିଛି ହବନି ପ୍ରୀତି। ତତେ ଯଦି ସୁନୟନାକୁ ପଛରେ ପକେଇବାକୁ ଅଛି ତାହେଲେ ତତେ କିଛି ବଡ଼ ଭାବିବାକୁ ପଡ଼ିବ। ମତେ ଲାଗୁଛି ସେଇଟା ଆଉ ତୋ ଦ୍ୱାରା ସମ୍ଭବ ହବନି।
ଜାଣିନୁ ବୋଧେ, ତୋ ମା ଏବେ ତଳେ ଅଛନ୍ତି, ଆଉ ସେ କହୁଥିଲେ ପୂଜା ସରିଲେ ତତେ ସାଙ୍ଗରେ ନେଇକି ଘରକୁ ଯିବେ।
ସେମିତି କେବେ ବି ହେଇପାରିବନି। ମୁଁ ଏଇଠି ରହିବି। ବିବେକକୁ ପାଇବାକୁ ହେଲେ ମୋତେ କିଛି ଗୋଟେ ପ୍ଲାନ୍ କରି ମାକୁ ବୋକା ବନେଇବାକୁ ପଡ଼ିବ।
ପ୍ରୀତି,
ମା, ତୁ କେତେବେଳେ ଆସିଲୁ?
କେମିତି ଅଛୁ ତୁ?
ହଁ, ମୁଁ ଠିକ୍ ଅଛି ମା, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି।
ଆଉ ବାପା ଭାଇ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ହେଲେ ତୁ ସୁନୟନାର ଶାଶୁଘରେ ଏମିତି କେତେ ଦିନ ରହିବୁ? ଭଉଣୀର ଶାଶୁଘରେ ଏତେ ଦିନ ଏମିତି ରହିବା କଥା ନୁହେଁ। ତା ଶାଶୁଘର ଲୋକ ଖରାପ ଭାବୁଥିବେ। ଆଜି ମାଙ୍କ ନବରାତ୍ରି ପୂଜାର ପ୍ରଥମ ଦିନ। ପୂଜା ସରିଲା ପରେ ଆମେ ଦି ଜଣ ଘରକୁ ଫେରିଯିବା। ପୂଜା ସରିଲେ ତୁ ଯିବା ପାଇଁ ରେଡ଼ି ହେଇଯାଇଥିବୁ।
ମମି, ପୂଜା ଆରମ୍ଭ ହେଲାଣି, ତଳକୁ ଆସନ୍ତୁ।
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ଶକ୍ତି ପ୍ରଦାୟିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର। ମାଙ୍କର ପୂଜା ତାଙ୍କ ବିଧି ଅନୁସାରେ କରାଯାଏ। ମାଙ୍କର ପୂଜା ଆରମ୍ଭରୁ ପ୍ରଥମେ ତାଙ୍କ ଶ୍ରୀଚରଣରେ ଚନ୍ଦନ ଲେପ ଦିଆଯାଏ। ନିଅନ୍ତୁ, ଇଏ ହେଉଛି ସୁବାସିତ ଶୁଦ୍ଧ ଚନ୍ଦନ। ପାଣିରେ ଆକୁ ଲେପ ତିଆରି କରି ଆଣନ୍ତୁ।
ଯାଅ ବୁଲବୁଲ ଦେବୀ, ମାଙ୍କ ପାଇଁ ଯାଇ ଚନ୍ଦନ ତିଆରି କର।
ଏବେ ଆମେ ମାଙ୍କର ପୂଜା ଦୁର୍ଗା ସ୍ତୁତିରୁ ଆରମ୍ଭ କରିବା।
ପୁରୋହିତେ, ମୋତେ ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଦୁର୍ଗା ମାଙ୍କ ସ୍ତୁତି ପାଠ କରିବି।
ଏ ତ ବହୁତ ଖୁସିର କଥା ମା। ଘରର ବୋହୂ ଯଦି ମାଙ୍କର ସ୍ତୁତି ପାଠ କରନ୍ତି, ଘର ସୁଖ ଶାନ୍ତି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ।
ମାଙ୍କ ନବରାତ୍ରି ପୂଜା ତିଥି ଆଉ ବିଧି ଅନୁସାରେ ପାଳନ କରାଯାଏ। ଆଉ କୁହାଯାଏ ଏଇ 9 ଦିନ ମା ଦୁର୍ଗା ନିଜ ଭକ୍ତମାନଙ୍କ ପାଇଁ ସ୍ୱର୍ଗାଲୋକରୁ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଥାନ୍ତି। ଭକ୍ତି ଆଉ ଶ୍ରଦ୍ଧାରେ ମାଙ୍କୁ ଡାକିଦେଲେ ମା ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି, କାହିଁକି ନା ସିଏ ହେଉଛନ୍ତି ଜଗତ ଜନନୀ। ଆମ ସମସ୍ତଙ୍କ ଜୀବନ ମା କୋଳରୁ ହିଁ ଆରମ୍ଭ ହେଇଥାଏ ଆଉ ମାର କୋଳରେ ହିଁ ଅନ୍ତ ହେଇଥାଏ। ସିଏ ଆମର ଜନ୍ମଦାତ୍ରୀ ମା ହୁଅନ୍ତୁ କି ସର୍ବଂସହା ଧରିତ୍ରୀ ମା ହୁଅନ୍ତୁ କିମ୍ବା ଦୁର୍ଗତିନାଶିନୀ ଦୁର୍ଗା ମା ହୁଅନ୍ତୁ, ମା ସବୁବେଳେ ମା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु विष्णुमायेति शब्दिता, नमस्तस्यै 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 नमो नमः।
ଆରେ ମା, ଦେଖିକିରି, ତୋର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି।
ରୀତି ଆଣ୍ଟି କ'ଣ ଗୋଟେ ଲୁଚେଇକି ନେଇକି ଗଲେ? ସିଏ ଆଉ ପୂଜାରେ କିଛି ବିଘ୍ନ କରିବେନି ତ? ନା, ଆଈଙ୍କୁ ଏ କଥା କହିବାକୁ ପଡ଼ିବ।
ଆଈ।
या देवी सर्वभूतेषु छायारूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ।
ବୋଧେ ମୋ ଫୋନ୍ଟା ରିଙ୍ଗ ହେଉଛି, ଚାର୍ଜରେ ବସେଇକି ଆସିଥିଲି। ଯାଇକି ଦେଖେ କିଏ ଫୋନ୍ କରୁଛି।
ମୋତେ ଜଲ୍ଦି ମୋ କାମ ସାରିବାକୁ ପଡ଼ିବ।
ପ୍ରୀତି ସେ ଚନ୍ଦନ ଗିନାଟାକୁ କ'ଣ ପାଇଁ ବଦଳେଇଲା? ମୁଁ ଠିକ୍ ଜାଣିଛି, ତା ମନରେ ନିଶ୍ଚୟ କିଛି ଗୋଟେ ଚାଲିଛି। ଆଉ ଇଏ ଯଦି ସେମିତି କିଛି ଭୁଲ କରିଥାଏ, ତାହେଲେ ପୂଜାରେ ବିଘ୍ନ ଘଟିବ ଆଉ ୟାର ପ୍ରଭାବ ସୁନୟନା ଉପରେ ପଡ଼ିବ। ନା, ମୁଁ ସେମିତି ହବାକୁ ଦେବିନି। ପୂଜା ଭଲରେ ଭଲରେ ହବା ଦରକାର।
ସମୁଦୁଣୀ, ତମେ ଏଠି?
ହଁ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଥିଲି।
କିଛି ଦରକାର ନାହିଁ। ଆମ ଘରେ ମାଙ୍କ ପୂଜା ଚାଲିଛି, ମାଙ୍କ ପୂଜା କାମ ଆମେ କରିବୁ। ଦିଅନ୍ତୁ ସେ ଚନ୍ଦନ।
ମାଙ୍କ ଆଶୀର୍ବାଦ ଆଉ ମାଙ୍କ କୃପା ପିଲାମାନଙ୍କ ପାଇଁ ଢାଲ ହେଇଥାଏ, କାହିଁକି ନା ମା ସବୁବେଳେ ମା। ମାଙ୍କ ଜାଗା ଅପୂରଣୀୟ। ମା ତାଙ୍କ ପିଲାମାନଙ୍କ ପାଇଁ ଜୀବନ ଦେଇପାରନ୍ତି, କିନ୍ତୁ କେବେ ବି ତାଙ୍କ ପିଲାମାନଙ୍କର କ୍ଷତି ଚାହିଁ ନଥାନ୍ତି କି ବିପଦ ଆସିବାକୁ ଦେଇନଥାନ୍ତି। ସେଇଥିପାଇଁ ତ ସିଏ ମା। ଜୟ ମା ଦୁର୍ଗା।
ନିଅନ୍ତୁ ପୁରୋହିତେ।
ବୁଲବୁଲ ଦେବୀ, ପ୍ରଥମେ ଆପଣ ଏ ଚନ୍ଦନକୁ ମାଙ୍କ ପାଦରେ ଲଗେଇ ଦିଅନ୍ତୁ।
ଆଜ୍ଞା ପୁରୋହିତେ।
ମୋତେ ଏ ବିଷୟରେ ପ୍ରୀତିକି ପଚାରିବାକୁ ହବ, ସେ ଏମିତି କାହିଁକି କଲା?
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ ମା ମହିଷାମର୍ଦ୍ଦିନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ ହେଉ। ଏସବୁ କ'ଣ ହେଲା?
ଚନ୍ଦନରେ ଆପଣ କ'ଣ ମିଶେଇଛନ୍ତି? ମାଙ୍କର ପାଦ ଏମିତି କଳା ପଡ଼ିଗଲା କାହିଁକି?
ନାଇଁ ପୁରୋହିତେ, ମୁଁ ଚନ୍ଦନରେ କିଛି ମିଶେଇନି। ହେଲେ ମୁଁ ବୁଝିପାରୁନି ଏସବୁ କେମିତି ହେଲା।
ବୁଲବୁଲ ଦେବୀ, ତମେ ଯୋଉ ଗିନାରେ ଚନ୍ଦନ ଗୋଳେଇଲ ସେଥିରେ କିଛି ନଥିଲା ତ?
ନାଇଁ ନାଇଁ ଶ୍ରୀ ଶ୍ରୀ,
ତାହେଲେ ଚନ୍ଦନ କେମିତି କଳା ପଡ଼ିଲା?
ମୁଁ ବି ବୁଝିପାରୁନି ଏସବୁ କେମିତି ହେଲା। ମୁଁ ତ ଭଲରେ ଗିନାକୁ ଧୁଆଧୁଇ କରି ଚନ୍ଦନ ଗୋଳିଥିଲି, ତାପରେ ଏଠିକୁ ନେଇକି ଆସିଲି। ସମୁଦୁଣୀ, ମୋର ଫୋନ୍ ଆସିଲା ବୋଲି ମୁଁ ଚନ୍ଦନ ଗିନାକୁ କିଚେନରେ ରଖିଦେଇ ଫୋନ୍ ଆଣିବା ପାଇଁ ଯାଇଥିଲି। ତାପରେ ମୁଁ କିଚେନକୁ ଗଲାବେଳେ ତମେ ଚନ୍ଦନ ଗିନା ନେଇ କିଚେନରୁ ଆସୁଥିଲ। ତା ମାନେ ତମେ ଚନ୍ଦନ ଗିନାରେ କିଛି ମିଶେଇଛ। ସତ କୁହ ସମୁଦୁଣୀ, ଏସବୁ ତମ କାମ ନା?
ଆରେ ମା, ଦେଖିକିରି, ତୋର କିଛି ହେଇନି ତ?